ନମସ୍କାର, ଉତ୍କଳ ଖବର ନ୍ୟୁଜ୍ 24କୁ ସ୍ୱାଗତ। ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ସହ ମୁଁ ଭାଗୀରଥୀ ଆପଣମାନଙ୍କୁ ଜଣାଉଛି ସ୍ୱାଗତ ଓ ଅଭିନନ୍ଦନ। ପର୍ଯ୍ୟଟନ ଶିଳ୍ପର ଦ୍ରୁତ ଅଭିବୃଦ୍ଧି ଓ ପର୍ଯ୍ୟଟକମାନଙ୍କୁ ପର୍ଯ୍ୟଟନ ଶିଳ୍ପରେ ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ପର୍ଯ୍ୟଟନ ବିଭାଗର ଏକ ଅଭିନବ ପ୍ରୟାସ ହେଉଛି ଇକୋ ରିଟ୍ରିଟ୍। ଚନ୍ଦ୍ରଭାଗା ବେଳାଭୂମିର ସ୍ୱର୍ଣ୍ଣାଭ ବାଲୁକା କଳା ମଧ୍ୟରେ ରାମଚଣ୍ଡୀ ମୁହାଣ ନିକଟରେ ରାଜ୍ୟ ପର୍ଯ୍ୟଟନ ବିଭାଗ ତରଫରୁ ଆରମ୍ଭ ହୋଇଛି ଇକୋ ରିଟ୍ରିଟ୍ ମହୋତ୍ସବ। ରାମଚଣ୍ଡୀ ସମେତ ରାଜ୍ୟର ସାତ ଗୋଟି ସ୍ଥାନରେ ଏହି ଇକୋ ରିଟ୍ରିଟ୍ ମହୋତ୍ସବ ଆୟୋଜିତ ହେଉଛି। ଏହି ଅବସରରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ପର୍ଯ୍ୟଟକମାନଙ୍କୁ ଶୁଭେଚ୍ଛା ବାର୍ତ୍ତା ଜ୍ଞାପନ କରିଥିଲେ। ପରେ ପରେ ରାଜ୍ୟ ପର୍ଯ୍ୟଟନ ବିଭାଗ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଏହି ଇକୋ ରିଟ୍ରିଟ୍ ମହୋତ୍ସବକୁ ଶୁଭାରମ୍ଭ କରିଥିଲେ। ଏହି ଉଦ୍ଘାଟନୀ ସମାରୋହରେ ରାଜ୍ୟ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ମନ୍ତ୍ରୀ ସମୀର ରଞ୍ଜନ ଦାସ, କ୍ରୀଡ଼ା ମନ୍ତ୍ରୀ ତୁଷାରକାନ୍ତି ବେହେରା, ଓଟିଡିସି ଅଧ୍ୟକ୍ଷା ଶ୍ରୀମୟୀ ମିଶ୍ର, ଜଗତସିଂହପୁର ସାଂସଦ ଡାକ୍ତର ରାଜଶ୍ରୀ ମଲ୍ଲିକ, ପୁରୀ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଜ୍ୟୋତିର୍ମୟ ଦଳାଇ, ପିପିଲି ବିଧାୟକ ରୁଦ୍ରପ୍ରତାପ ମହାରଥୀ ଓ ପୁରୀ ଜିଲ୍ଲାପାଳ ସମର୍ଥ ବର୍ମା, ପର୍ଯ୍ୟଟନ ବିଭାଗ ନିର୍ଦ୍ଦେଶକ ସଚିନ ରାମଚନ୍ଦ୍ର ଯାଦବ ପ୍ରମୁଖ ଯୋଗଦେଇ ପର୍ଯ୍ୟଟକମାନଙ୍କୁ ଏହି ପର୍ଯ୍ୟଟନ ଶିଳ୍ପରେ ସାମିଲ କରି ପର୍ଯ୍ୟଟନ ଶିଳ୍ପକୁ କିପରି ଦ୍ରୁତ ଅଭିବୃଦ୍ଧି କରିହେବ, ପର୍ଯ୍ୟଟନର ମୁଖ୍ୟ ସ୍ରୋତରେ ସାମିଲ କରି ପର୍ଯ୍ୟଟନ ଶିଳ୍ପର ଆର୍ଥିକ ବିକାଶ ଓ ଓଡ଼ିଶା ଏକ ବିକଶିତ ପର୍ଯ୍ୟଟନ ଶିଳ୍ପର ରାଜ୍ୟରେ ପରିଣତ ହେବ ମତବ୍ୟକ୍ତ କରିଥିଲେ।
ମୁଁ ଯୋଉଟା କହିଲି ବକ୍ତବ୍ୟ ମାଧ୍ୟମରେ, ମାନ୍ୟବର
ମୋବାଇଲ ପୁରାନି ଭିତରକୁ।
ବକ୍ତବ୍ୟ ମାଧ୍ୟମରେ ମଧ୍ୟ କହିଲି ଯେ ଆମେ ସମସ୍ତ SOP follow କରି, ଏଠି ଗାଇଡ଼ଲାଇନ୍, କୋଭିଡ଼ର ଗାଇଡ଼ଲାଇନ୍ ଫଲୋ କରି କୋଣାର୍କର ଇକୋ ରିଟ୍ରିଟ୍ ଏବଂ ବାକି ଛଅଟି ଜାଗାର ଇକୋ ରିଟ୍ରିଟ୍ ମଧ୍ୟ କରାଯାଉଛି।
ସାର୍, କ'ଣ ରହିଛି, କେତେ କଟେଜ ରହିଛି ଏବଂ ଚଳିତ ବର୍ଷ ପ୍ରିମିୟମ୍ କୁହନ୍ତୁ, ରୟାଲ କୁହନ୍ତୁ, ରେସିଡେଣ୍ଟାଲ, କେତେ କଟେଜ ଟୋଟାଲ ରହିଛି?
ଦେଖନ୍ତୁ, ଇଏ ସମୁଦାୟ କୋଣାର୍କରେ 65 ଅଛି। 70କୁ କରିବାର ମଧ୍ୟ ଯୋଜନା ଅଛି। ଯାହା ବି ହଉ, ଅନ୍ୟ ଆଡ଼େ କେଉଁଠି 25, କେଉଁଠି 50, ସେ ଅନୁସାରେ ଅଛି ଏବଂ ଆମେ ଦେଖୁଛୁ ବୁକିଂ ଅନୁସାରେ ମଧ୍ୟ ଯଦି ସ୍କେଲ୍ ଅପ୍ କରିପାରିବୁ ଇନ୍ ବିଟୱିନ୍, ତାର ମଧ୍ୟ ପଦକ୍ଷେପ ନିଆଯିବ।
ସାର୍, କେତେ ଦିନ ଧରି ଚାଲିବ?
ଇଏ ଆମେ ପ୍ଲାନ୍ କରିଛୁ ଫେବୃଆରୀ ଶେଷ ପର୍ଯ୍ୟନ୍ତ, ଡିପେଣ୍ଡ କରୁଛି ବୁକିଂ ଅନୁସାରେ।
ସାର୍, ଦୱାତର ପ୍ରଭାବ ମଧ୍ୟ ପଡ଼ିଛି ଇକୋ ରିଟ୍ରିଟ୍ରେ। ଏପର୍ଯ୍ୟନ୍ତ କେତେକ ଷ୍ଟଲ୍ ମଧ୍ୟ, କେତେକ ଟେଣ୍ଟ ମଧ୍ୟ କମ୍ପ୍ଲିଟ୍ ହେଇପାରିନି।
ହଁ, ଇଏ କମ୍ ସମୟରେ ମଧ୍ୟ କରାଯାଇଛି, କାହିଁକିନା ଆର ପାଣି ବି ମଧ୍ୟ ଛାଡ଼ି ନଥିଲା କୋଣାର୍କରେ। ତେଣୁ କମ୍ ସମୟରେ କରାଯାଇଛି, ପୁଣି ସ୍କେଲ୍ ଅପ୍।